ସିଦ୍ଧାନ୍ତଙ୍କ ମାଙ୍କ ଏକାଦଶରେ ପହଞ୍ଚିଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଆଜି ହେଉଛି ଓଲିଉଡ଼ ସୁପରଷ୍ଟାର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ମାଙ୍କର ଏକାଦଶ କର୍ମ। ତେବେ ଏହି କର୍ମଟିରେ ଓଡ଼ିଶାର ବଡ଼ ବଡ଼ କଳାକାରମାନେ, ନାମୀ ଦାମୀ ଲୋକମାନେ ଉପସ୍ଥିତ ହୋଇଥିବା ବେଳେ ଏତିକି ସମୟରେ କାଳେ ଖବର ମିଳୁଛି କି ବାଦ ପଡ଼ୁନାହାନ୍ତି କାଳେ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏପଟେ ଅଭିନେତା ଅନୁଭବ ମହାନ୍ତି ତାଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କୁ ସାଙ୍ଗ ନେଇ ପହଞ୍ଚିଥିବାର ଖବର ଅଛି। ତେବେ ଅଭିନେତ୍ରୀ ବର୍ଷା ମଧ୍ୟ ସିଦ୍ଧାନ୍ତ ମହାପାତ୍ରଙ୍କ ନିମନ୍ତ୍ରଣ ରକ୍ଷା କରି ତାଙ୍କ ଏହିଭଳି ଏକ ଦୁଃଖଦ ଦିନରେ ପାଖରେ ପହଞ୍ଚିବାର ସୂଚନା ଅଛି। ତେବେ ଅନେକ ଦିନ ପରେ ପୁଣି ଥରେ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସିଦ୍ଧାନ୍ତ ମହାପାତ୍ରଙ୍କ ଏମିତି ଏକ ଅବସ୍ଥା ଦେଖିବା ପାଇଁ, ତାଙ୍କ ସହିତ ସାଥ ଦେବା ପାଇଁ ଏକାଠି ପୁଣି ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତି ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତ ସିଦ୍ଧାନ୍ତ ମହାପାତ୍ରଙ୍କ ମାଙ୍କ ଏକାଦଶ କର୍ମରେ ବଡ଼ ବଡ଼ କଳାକାରମାନଙ୍କ ସହିତ ଯୋଗ ଦେଇ ବର୍ଷା ଅନୁଭବ ତାଙ୍କୁ ଜଣାଇଛନ୍ତି ସମବେଦନା ଆଉ ଦୁଃଖର ସମୟରେ ସିଦ୍ଧାନ୍ତ ସହିତ ଛିଡ଼ା ହୋଇଛନ୍ତି, ଯାହାର ଫଟୋ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ହେଉଛି ଭାଇରାଲ।